ମାନେ ମୁଁ ଏଇଟା ମାନେ ବିଲକୁଲ କେବେ ମାନେ ଭାବି ବି ନଥିଲି ଯେ ଆମ ଶ୍ରୀମନ୍ଦିର ଉପରେ ବି ଏଭଳି ଟିପ୍ପଣୀ କିଏ ଗୋଟେ ଦେଇପାରିବ।
ଭାଇ, ପୂର୍ବରୁ ଶ୍ରୀମନ୍ଦିର ଏଆଇ କ୍ୟାମେରା ନବା ଡ୍ରୋନ୍।
ତ ଦୁର୍ବୃତ୍ତମାନେ ପଶିଥିଲେ, କ୍ୟାମେରା ନେଉଥିଲେ, ସେଇମାନେ ଇନଭଲ୍ଭ ଅଛନ୍ତି, ସ୍କାନ୍ କରୁଥିଲେ, ମ୍ୟାପିଂ କରୁଥିଲେ, କେଉଁଠି ୱିକ୍ ପଏଣ୍ଟ ଅଛି ଶ୍ରୀମନ୍ଦିର ସେଇଟା ଦେଖୁଥିଲେ। ଏଇଟା ପ୍ରଥମ ଥର ଆମେ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଭଳିଆ ଲାଗିଲା ଆମକୁ, କାହିଁକିନା ମୁଁ ଗୋଟେ ଏଇଭଳି ମାନେ ଜାଗାରେ ଚାକିରି କରୁଥିଲି ଯେଉଁଟାକି ଅଗଷ୍ଟ 15, ଜାନୁଆରୀ 26 ଏ ପାଖାପାଖି ଆସିବ ମାନେ ଆପଣ ଦେଖିବେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ, ସାଙ୍ଗେ ସାଙ୍ଗେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ। ଏବେ ଏତେ ଗତ ବର୍ଷ ଏତେ ଥର ବମ୍ ଥ୍ରେଟ୍ ଆରମ୍ଭ ହେଇଛି ସେମାନଙ୍କୁ, କାହିଁକିନା ଏଇ ଯେଉଁ ମାନସିକ ରୋଗୀ ଏମାନେ ଟେରରିଷ୍ଟ, ଏ ମାନସିକ ରୋଗୀଙ୍କୁ ଆପଣ ଯଦି ମାନେ ଟିକେ ବାଟ ବତେଇଦେଲେ ନା ଯେ କେଉଁଠି ଆମର ଟିକେ ତ୍ରୁଟି ରହୁଛି, କେଉଁଠି ଗଭର୍ଣ୍ଣମେଣ୍ଟର ଯେଉଁ ଫୋର୍ସେସ୍ ମାନେ ଟିକେ ଗୋଟେ ଗଳା ବାଟ କେଉଁଠି ଗୋଟେ ପାଇ ତାଙ୍କୁ ଦେଖେଇଦେବେ ନା ବାଟଟା, ସେ ବାଟଟାକୁ ଧରି ପକେଇବେ। ସେମିତି ଗୋଟେ ଏୟାରର ସବୁ ଧରି ପକେଇଲେ, ସେ ଧରିଦେଲେ, କହିଲେ ନାଇଁ ଯଦି ଆମେ ମିଛଟାରେ ବି କିଛିଟା ବି କହିଦେଲୁ, ଉପରେ ଜାହାଜ ଉଡ଼ୁଥିଲା ଉଡ଼ୁ ଯେଉଁ ଧମକିଟା ଦେଇଦେଲୁ, ସେ ପୁରା ସେ ଜାହାଜରେ ପ୍ୟାନିକ୍, ସେ ଆଖପାଖ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ପ୍ୟାନିକ୍, ସେ ଯେତେକ ଜାହାଜ ସ୍କେଡ୍ୟୁଲରେ ଉଡ଼ୁଥିବ ତାଙ୍କର ପ୍ୟାନିକ୍, କାହିଁକିନା ସିଏ ବି ବନ୍ଦ ହେଇଯିବ, ସିଏ ବି ଡାଇଭର୍ଟ କରିଯିବେ। କୋଟି କୋଟି ଟଙ୍କାର ଲସ୍, ତା ଦେହକୁ ମେଣ୍ଟାଲ ଷ୍ଟ୍ରେସ୍। ଏଇଟା ହେଉଛି ଫାଇନାନ୍ସିଆଲ ଟେରରିଜମ୍ ତାକୁ କୁହାଯାଏ। ତ ଏଇଟା ବାରମ୍ବାର ହୁଏ। ଏଇ ସମୟରେ ବେଶୀ ଦେଖିବେ ସିକ୍ୟୁରିଟି ବେଶୀ ବଢ଼ିଯିବ ଏୟାରପୋର୍ଟସରେ ସବୁଆଡ଼େ, କାହିଁକିନା ସିକ୍ୟୁରିଟିମାନଙ୍କୁ ବି ଏ ଇନଫର୍ମେସନ୍ ଥାଏ ଇଣ୍ଟରନାଲି। ଏଇଟା ପ୍ରଥମ ଥର ହେଇଛି ଯେ କିଏ ଗୋଟେ ଏଇଭଳି ଅଗଷ୍ଟ 15 ପାଖାପାଖି ଆମ ଶ୍ରୀମନ୍ଦିର ଉପରେ କହିଦେଇଛି। ମାନେ ମୁଁ ଏଇଟା ମାନେ ବିଲକୁଲ କେବେ ମାନେ ଭାବି ବି ନଥିଲି ଯେ ଆମ ଶ୍ରୀମନ୍ଦିର ଉପରେ ବି ଏଭଳି ଟିପ୍ପଣୀ କିଏ ଗୋଟେ ଦେଇପାରିବ।
ଭାଇ, ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତମାନେ ପଶି ଯାଇଥିଲେ।
ତ ଦୁର୍ବୃତ୍ତମାନେ ପଶିଥିଲେ, କ୍ୟାମେରା ନେଉଥିଲେ, ସେଇମାନେ ଇନଭଲ୍ଭ ଅଛନ୍ତି, ସ୍କାନ୍ କରୁଥିଲେ, ମ୍ୟାପିଂ କରୁଥିଲେ, କେଉଁଠି ୱିକ୍ ପଏଣ୍ଟ ଅଛି ଶ୍ରୀମନ୍ଦିର ସେଇଟା ଦେଖୁଥିଲେ, କିମ୍ବା ଯେଉଁ ଗହଳିରେ ଯାଉଛନ୍ତି ଯେଉଁ ସିକ୍ୟୁରିଟି ଖାଲି ଗୋଟିଏ ସିକ୍ୟୁରିଟି ଗେଟ୍ ଗୁଡ଼ା ଅଛି ସେଥିରେ କ'ଣ ହିଁ ଧରା ପଡ଼ିଯିବ।
ଏଆଇ କ୍ୟାମେରା ନବା ଡ୍ରୋନ୍।
ଲେଡ଼ିଜ୍ ମାନଙ୍କର ତ ଏମିତି ବି ଚେକିଂ ହେଉନି, ଖାଲି ଜେଣ୍ଟସ୍ ମାନଙ୍କ ପକେଟ୍ ଚେକିଂ ହେଉଛି। ତ ସେମାନଙ୍କୁ ଯେମିତି ହେଲେ ଗୋଟେ ଗଳିଆ ବାଟ ପାଇଯାଇଛନ୍ତି, ଆଉ ସିଏ କରିବେ ନ କରିବେ ମୁଁ କହିପାରିବିନି, କିନ୍ତୁ ଶ୍ରୀମନ୍ଦିର ଉପରେ ଯଦି କିଛି ବି ଟିପ୍ପଣୀ ହେଇଛି ତାକୁ ଆମ ଜୀବନରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ।
ପୁରୀ ଏସପି ବଦଳି ସାରିଛନ୍ତି।
ମୁଁ ଆଶା କରୁଛି ଏସ୍ପି ଲେଭେଲର କାମ ହିଁ ନୁହଁ ଇଏ। ଆଣ୍ଟି ଟେରରିଜମ୍ ସ୍କ୍ୱାଡ୍ ଆମର ନ୍ୟାସନାଲ୍ ଲେଭେଲର ଆର୍ମ ଫୋର୍ସେସ୍ ହୁଅନ୍ତୁ କିମ୍ବା ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି ଆଣ୍ଟି ଟେରରିଜମ୍ର, ଇମିଡ଼ିଏଟ୍ ତାଙ୍କୁ ଇନଭଲ୍ଭ କରାଯାଉ ବୋଲି ମୁଁ ଆଶା କରୁଛି। ଆମର ଯିଏ ବି head of department home ମିନିଷ୍ଟରଠୁ ଧରି ଯେଉଁମାନେ ବି ଅଛନ୍ତି ଫିଲହାଲ, ସିଏ ମୁଁ ଭାବୁଛି ଅଲରେଡ଼ି ମାନେ ଏତେବେଳକୁ ସବୁ ସବମିଟ୍ କରିସାରିବେଣି ରିପୋର୍ଟ। ସେଣ୍ଟ୍ରାଲ ଏଜେନ୍ସିଜ୍ ଆସିକି ଆକୁ ସ୍କାନିଂ କରନ୍ତୁ, ଆକୁ ପୁଣି ଏଣ୍ଟାୟାର ଏରିଆକୁ କର୍ଡନ ଅଫ୍ କରିକି ପୁରା ଚେକିଂ ହଉ, କାହିଁକିନା ଯଦି ବି ମିଥ୍ୟା ହେଇଥିବ, ଯଦି ବି ଗୋଟେ ଛୋଟ ଛୁଆ କରିଥିବ କିମ୍ବା କେଉଁ ଟେରରିଷ୍ଟ ପ୍ରକୃତରେ କରିଥିବ, ସେ ମାନେ ଚାହୁଁଥିବ ନ ଚାହୁଁଥିବ ଆମେ ଚାନ୍ସ ନେଇପାରିବା ନାହିଁ। ଗୋଟେ ଇଞ୍ଚ ବି ଯଦି ଆମ ଶ୍ରୀମନ୍ଦିର ଉପରେ କିଏ ଟିପ ଦେଇଦେବ ଟେରରିଷ୍ଟ କହିକି, ସେଇଟା ମାନେ ଆମ ଏଣ୍ଟାୟାର ସିଷ୍ଟମ୍, ଆମର ପୁରା ସାରା ଓଡ଼ିଶାର ଗୌରବ ଯେଉଁଟା, ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସ୍ଥିତି, ସରକାରର ସ୍ଥିତି ପୁରା ମାନେ ସାରା ପୃଥିବୀରେ ନଷ୍ଟ ହେଇଯିବ ଇମେଜ୍। ତ ମୁଁ ଭାବୁଛି ଯେ ଏ ସରକାର ସେତିକି ଗୁରୁତ୍ୱପୂର୍ଣ୍ଣ ହିସାବରେ ଆକୁ ନେଇ ଇମିଡ଼ିଏଟ୍ ମିଟିଂସ୍ ଡାକି ତାକୁ ଅଲରେଡ଼ି ତାକୁ ଏବେ କେତେବେଳଠୁ ହ୍ୟାଣ୍ଡ ଓଭର କରିସାରିବେଣି ବୋଲି ମୁଁ ଆଶା କରୁଛି।